ଓହୋ।
ଜୁନ୍ ମାସଟା କେତେ କଣ ଖରାପ?
ଆରେ, ଖରାପ ବେଳା ପଡ଼ିଛି। ଇଏ ସବୁ ହଉଛି ନରେନ୍ଦ୍ର ମୋଦି ପାଇଁ।
କଣ କଲା?
ମହାପାପୀ ସେ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇ ଭାରତକୁ କେଳେଙ୍କାରୀ କରିଦେଲା, କଳା ବୋଳିଦେଲା, ପୃଥିବୀରେ ଆମ ସ୍ଥାନ ଏକଦମ ତଳକୁ ପଳେଇଲା। ଗୋଟେ ଟ୍ରମ୍ପକୁ ଧରି, ଆମେରିକା ରାଷ୍ଟ୍ରପତିକି ଧରି ଯୁଦ୍ଧ ଚାଲିଛି, ସିଜ୍ ଫାୟାର କରିଦେଲା, ନିନ୍ଦିତ କରିଦେଲା। ମହାପାପୀ ଲୋକ ସେଇ ତାରି ପାଇଁ ଏଡ଼େ ବଡ଼ 274 ଲୋକ ମରିଗଲେ। ଏଇ ଯୋଉ ପ୍ଲେନ୍ ଆକ୍ସିଡେଣ୍ଟ ହେଲା, ଆଜି ହେଲିକପ୍ଟର ଆକ୍ସିଡେଣ୍ଟ ହେଲା, ଏଗୁଡ଼ାକ ଦାରୁଣ ଦୁଃଖ। ତୁରନ୍ତ ସେ ଇସ୍ତଫା ଦେଇ ଘରକୁ ଚାଲିଯିବା ଦରକାର। ରାହୁଲ ଗାନ୍ଧୀ ଚାରିଆଡ଼େ ବ୍ୟାପିଲେଣି, ମାଡ଼ି ଆସିଲାଣି, କଂଗ୍ରେସ ମାଡ଼ି ଆଇଲାଣି। ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ କେମିତି ହେବେ, ଏଇ ସ୍ୱପ୍ନ ନେଇ ଆମେ କାର୍ଯ୍ୟରେ କଂଗ୍ରେସ ବାଲା ଲାଗିଛୁ।
ଓଡ଼ିଶା ଆସୁଛନ୍ତି ମୋଦି ବା?
ହଁ, ସେ ଆସିବେ, ଆମେ ରାହୁଲ ଗାନ୍ଧୀ ଆଣୁଛୁ। ଆମକୁ ଶରତ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ସରି, ଇଏ କଣ ଭକ୍ତ ଦାସ, ସେ ସଭାପତି ହେଲେ ତ ବାହାରି ଯାଉଛି ଆଉ କଣ। କିନ୍ତୁ ଭକ୍ତ ଦାସ ଆସିଲା ପରେ କଂଗ୍ରେସଟା ପୁରା ଆକ୍ଟିଭ ହେଇଯାଇଛି। ଆମକୁ କହିଛି ୱାର୍ଡକୁ ଯାଅ, ପଞ୍ଚାୟତକୁ ଯାଅ, ବ୍ଲକକୁ ଯାଅ, ସବଡିଭିଜନକୁ ଯାଅ, ଜିଲ୍ଲାକୁ ଯାଅ, ଜିଲ୍ଲା ଘେରଉ, ବ୍ଲକ ଘେରଉ, ପଞ୍ଚାୟତ ଘେରଉ, ଡୋର ଟୁ ଡୋର କ୍ୟାମ୍ପେନିଂ। ଆମେ କଂଗ୍ରେସ ଲୋକ ସବୁ ଓଡ଼ିଶା ଯାକ ଖେଦିକି କାମ କରୁଛୁ। ଏବଂ ସେ କହିଛନ୍ତି ଅଗଷ୍ଟ ମାସରେ ଆମେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େକୁ ଆଣିବା। ଭୁବନେଶ୍ୱରରେ 2 ଲକ୍ଷ ଲୋକ ଗାଁ ଗହଳିରୁ ଡାକି ମିଟିଂ କରିବା, କଂଗ୍ରେସ ଭାଇମାନଙ୍କୁ ଉତ୍ସାହିତ କରିବା, ପଞ୍ଚାୟତ ଇଲେକ୍ସନ ପାଇଁ ରେଡି ହେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।